ଜ୍ୟୋତି ମ୍ୟୁଜିକ୍ ଚ୍ୟାନେଲକୁ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଆପଣମାନଙ୍କ ପାଇଁ ମୁଁ ଆଗକୁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ନେଇକି ଆସୁଛି। ଆଣ୍ଡ ମୁଁ ସିଓର କି ଆପଣମାନଙ୍କୁ ସେଇଟା ନିଶ୍ଚୟ ଭଲ ଲାଗିବ ଆଉ ଆପଣମାନେ ବହୁତ ସାରା ଭଲ ପାଇବା ସେତିକି ଦେବେ। ନମସ୍କାର, ଜୟ ଜଗନ୍ନାଥ। ତ ଆଜି ମୁଁ ଯାଉଛି ଗିଫ୍ଟ ଅନବକ୍ସିଂ କରିବା ପାଇଁ। କାଲି ଆଙ୍କର ଜନ୍ମଦିନ ଥିଲା। ବହୁତ ମାନେ ଆମର ଗେଷ୍ଟ ଆସିଥିଲେ ଘରକୁ ଆଉ ବହୁତ ଗିଫ୍ଟ ବି ନେଇକି ଆସିଥିଲେ ସାଙ୍ଗରେ। ତ ଆଜି ମୁଁ ଦେଖିବି କିଏ କ'ଣ ସବୁ ଗିଫ୍ଟ ଦେଇଛନ୍ତି, କ'ଣ କ'ଣ ସବୁ ତାଙ୍କ ପାଇଁ ଆସିଛି। ତ ଆପଣମାନଙ୍କୁ ବି ସେଇଟା ସେୟାର କରିବି। ତ ଡେରି ନ କରିକି ଚାଲନ୍ତୁ ଗିଫ୍ଟ ଅନବକ୍ସିଂ କରିବା। ତ ଫର୍ଷ୍ଟ ଗିଫ୍ଟଟା ଆକ୍ଚୁଆଲି ଏଇଟା ଆମେ ଖୋଲିଥିଲୁ ଦେଖିବା ପାଇଁ, ବଟ୍ ହଠାତ୍ ମନେ ପଡ଼ିଲା କି ନାଇଁ, କିଏ ଏଇଟା ଦେଇଛନ୍ତି ସେଇଟା ଦେଖିବା। ୟେସ୍, ଏଇଟା ଦେଇଛନ୍ତି ନନ୍ଦ ଅଙ୍କଲ ଆଣ୍ଡ ତାଙ୍କ ଫ୍ୟାମିଲି। ୱାଓ, ମାନେ ଏଇଟା ମାନେ କିଏ ଚଏସ୍ କରିକି ଆଣିଛନ୍ତି ମୁଁ ତ ଜାଣିପାରୁନି, ବଟ୍ ଯେଉଁ ନନ୍ଦ ଅଙ୍କଲ ଏଇଟା ଦେଇଛନ୍ତି, ବହୁତ ସୁନ୍ଦର ହେଇଛି। ମାନେ ଏପଟେ ମହାଦେବ ଅଛନ୍ତି, ଏପଟେ ମାତା ପାର୍ବତୀ, ମଝିରେ ଗଣେଶ ଅଛନ୍ତି। ବହୁତ ସୁନ୍ଦର ହେଇଛି ଭଗବାନ। ୱାଓ। ଏଇଟା ଗୋଟେ ସୁନ୍ଦର ହେଇଛି। ଏଇଟା ୱାଲରେ ଲଗେଇଲେ ଭଲ ଦେଖାଯିବ ଶୋ ପିସ୍ଟା। Thank you Nanda uncle and ତାଙ୍କ ଫ୍ୟାମିଲି। ବହୁତ ବଢ଼ିଆ ହେଇଛି ଗିଫ୍ଟଟି। ନେକ୍ସଟ ଗିଫ୍ଟକୁ। ଏଥିରେ କାହାର ନାଁ ଲେଖା ହେଇନି। ଏଇଟା I think କିଏ ଦେଇଛନ୍ତି ଗେସ୍ କରିପାରୁନି। ଏଇଟା କିଏ ଗୋଟେ ଦେଇଛନ୍ତି, ନାଁ ଲେଖା ହେଇନି। ମୋର ମନ ବି ପଡ଼ୁନି। ମୋରି ହାତକୁ ଏଇଠି ଭିତରକୁ ଆସିକି କିଏ ଦେଇଥିଲେ, ମୋର ମନ କିନ୍ତୁ ପଡ଼ୁନି। ଆପଣଙ୍କ ସାଙ୍ଗଙ୍କ ଭିତରୁ ନା କିଏ ଗୋଟେ ଦେଇଛନ୍ତି ଏଇଟା। ସାଙ୍ଗ ଆଣ୍ଟି କିଏ ଗୋଟେ ଦେଇଛନ୍ତି ବୋଧେ ଏଇଟା। ଏଇଟା ଗୋଟେ ସାର୍ଟ ଦେଇଛନ୍ତି।
ଷ୍ଟିକର ମରା ହେଇଛି ନା ନାହିଁ?
ଷ୍ଟିକର ଲଗା ହେଇଛି।
ନା ନାହିଁ?
ନା ଲେଖା ହେଇନି।
ଭଲ ଲାଗୁଛି ସାର୍ଟ କଲର।
ଗ୍ରୀନ୍ କଲର୍ର, ଡିପ୍ ଗ୍ରୀନ୍ର, ମାନେ ଗଞ୍ଜି ଟାଇପ୍ର ସାର୍ଟଟା, ଆଲେନ୍ ସୋଲିର। ବଢ଼ିଆ ହେଇଛି। ମୁଁ ତ ଖୋଲିବିନି ଜମାରୁ, ମୁଁ ଭାଙ୍ଗି ପାରିବିନି, ଖୋଲିକି ନାମ ନେବି ବୋଲିକି। ଏକ୍ସେଲ୍ ସାଇଜ୍ ଦେଇଛନ୍ତି। ଏଇଟା ଯେଉଁ ଆଣ୍ଟି କି ଅଙ୍କଲ କି ମାନେ ଯିଏ ବି ଦେଇଛନ୍ତି, ମୁଁ ତ ଜାଣିପାରୁନି, ନାଁ ଲେଖିନାହାନ୍ତି। ସୋ ବଟ୍ ଏଇଟା ଆପଣଙ୍କ ଗିଫ୍ଟ ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ମୁଁ ଯେଉଁ ଅନବକ୍ସିଂ କଲି, ଆପଣମାନେ ଜାଣିସାରିବେ, ମାନେ ଜାଣିପାରୁଥିବେ, ଯିଏ ବି ଦେଇଛନ୍ତି ଏଇଟା ସେ ଜାଣିପାରୁଥିବେ କି ମୋତେ ଏଇଟା ବହୁତ ଭଲ ଲାଗିଲା। ଏବେ ଯିବା ନେକ୍ସଟ ଗିଫ୍ଟକୁ। ଏଇଟା ଆମର ଦେଇଛନ୍ତି, ଓ ଆଉ ବୁଢ଼ୀ ଆଣ୍ଟି ଦେଇଛନ୍ତି। ତ ବୁଢ଼ୀ ଆଣ୍ଟି ଦେଇଛନ୍ତି ଆମର ପରଫ୍ୟୁମ୍ ଫଗ୍ର। ଆଉ ଏଥିରେ ମାନେ ଅଲଗା ଅଲଗା ଅଛି, ମାନେ ପ୍ରଡ଼କ୍ଟ ଅଛି ଯେଉଁ ଯାହାର ସ୍ମେଲ୍ ଅଲଗା ଥାଏ ପରଫ୍ୟୁମ୍ର। Thank you ବୁଢ଼ୀ ଆଣ୍ଟି। ତ ନାଁ ଲେଖା ହେଇନି।
ବୁଆ ପା।
ବୁଆ? କେଉଁ ବୁଆ?
ରୀନା ବୁଆ।
ଆଚ୍ଛା, ଏଇଟା ଦେଇଛନ୍ତି ଆମର ରୀନା ବୁଆ। ଆକ୍ଚୁଆଲି ମୁଁ ମାମାଙ୍କୁ ଏଇଠି ଜାଣିଶୁଣି ବସେଇଛି, କାହିଁକି ନା କିଏ କ'ଣ ଦେଇଛନ୍ତି ଭିଡ଼ ଭିତରେ ମୁଁ ଜାଣିନି ଆଉ ମୋର ମନ ବି ନାହିଁ। ସେଥିପାଇଁ ମୁଁ ମାମାଙ୍କୁ ବସେଇଛି କି ତାକି ମାମା ମୋତେ କହିପାରିବେ କିଏ କିଏ ଦେଇଛନ୍ତି। ଏ ସାର୍ଟଟି ବହୁତ ବଢ଼ିଆ ହେଇଛି, ଟି ସାର୍ଟଟା, ଜ୍ୟାକେଟ୍ ପ୍ୟାଟର୍ନ ଏଇଟା ବି ମସ୍ତ ହେଇଛି। ଏଇଟା ତମକୁ ଭଲ ଲାଗିବ ପିନ୍ଧିବା ପାଇଁ।
ଏକରେ ବି ଶୀତ ଦିନ ଆସିଲାଣି, ଏଇଟା ମାନେ ଦି ଆଡ଼ୁ କାମ ଦେବ।
ଦି ଆଡ଼ୁ କାମ। ହ୍ୱାଇଟ୍ ପସନ୍ଦ।
ଏକରେ ହ୍ୱାଇଟ୍ ବି ତାଙ୍କୁ ବହୁତ ପସନ୍ଦ। ସେ ବେସିକାଲି ବହୁତ, ଆପଣମାନେ ବି ଦେଖିଥିବେ, ସେ ବେଶୀ ହ୍ୱାଇଟ୍ ହିଁ ପିନ୍ଧନ୍ତି ପାପା ଆଉ
ଜାଣିନି କିଏ।
ଓକେ, ଏଇଟା କିଏ ଦେଇଥିବେ ଗେସ୍ କରିପାରୁନି। ସେମ୍ ବ୍ୟାଗ୍ ବି ଅଛି। ମୋତେ ଲାଗୁଛି ସୁନା ବୁଆ ଆଉ ରୀନା ବୁଆ ସାଙ୍ଗ ହେଇକି ଆସିଥିଲେ ନା?
ନା, ରୀନା ବୁଆ ସାର୍ଟ ଦେଇଛନ୍ତି, ଏ ସୁନା ବୁଆ ସାର୍ଟ।
ଆଚ୍ଛା, ତ ଠିକ୍ ଅଛି। ଏଇଟା ଯିଏ ବି ଦେଇଛନ୍ତି ଜାଣିନୁ, କିନ୍ତୁ ବ୍ଲାକ୍ କଲର୍ ମୋର ତ ଫେଭରେଟ୍ ଆଉ ଏଇଟା ବି ବହୁତ ସୁନ୍ଦର ହେଇଛି ଟି ସାର୍ଟଟି। ତାପରେ ଏଇଟା କିଏ ଦେଇଛନ୍ତି? ଏଇଟା କିଏ ଦେଇଛନ୍ତି ମୁଁ ଜାଣିନି, ନାଁ ବି ଲେଖା ହେଇନି। ତ ଦେଖିବା ଅନବକ୍ସିଂ କରିକି କ'ଣ ଆସିଛି। ଆଇଦର ଯିଏ ବି ଦେଇଛନ୍ତି ଟାୱେଲଟି, ଜାଣିନି ନା ଆପଣଙ୍କର, ବଟ୍ ଏଇଟା ବହୁତ ଭଲ ଲାଗୁଛି। ସାଲେପୁର, ଏଇଟା ସାଲେପୁରରୁ ଆସିଛି ମାମା।
ସୁନା ଦାଦା ଦେଇଛନ୍ତି ବୋଧେ।
ଦାଦା।
ଦାଦା ସାନ ମମି ଆଣିଛନ୍ତି ବୋଧେ ଭାବୁଛି।
ସାନ ମମି ହେଇଥିବ। ସୁନ୍ଦର ସାର୍ଟଟି, ପ୍ରିଣ୍ଟ ବି ବହୁତ ସୁନ୍ଦର ହେଇଛି ଆର। ହ୍ୱାଇଟ୍ ଉପରେ ସ୍କାଏ ଗ୍ରୀନ୍ ଟାଇପ୍ର ପ୍ରିଣ୍ଟ ହେଇଛି, ବହୁତ ବଢ଼ିଆ ଲାଗୁଛି। ଭ୍ୟାନ୍ ହୁସେନର କ'ଣ କି ଦେଇଛନ୍ତି ଏଇଟା, ତାଙ୍କ ନାଁ ଲେଖା ହେଇନି, ବଟ୍ ଏଇଟା ମୋତେ ବହୁତ ଭଲ ଲାଗିଲା। ଏଇ ଟି ସାର୍ଟଟି ବି ଗୋଟେ ସବୁ ଅଫ୍ ହ୍ୱାଇଟ୍ ହ୍ୱାଇଟ୍ ଉପରେ ହିଁ ଆସିଛି ଆଉ ସେ ବହୁତ ପିନ୍ଧିବେ ଏଇ ଜିନିଷ ବି। ଗୋଟେ ଗୋଟେ ନୂଆ ଏଥରକ କାଢ଼ିକି ସେ ପିନ୍ଧିବେ, କାହିଁକିନା ତାଙ୍କୁ ନୂଆ ଷ୍ଟକ୍ ରହିଲେ ଭଲ ଲାଗେନି। ଏଇଟା କିଏ ଦେଇଛନ୍ତି ମୁଁ ଜାଣିପାରୁନି, ଭ୍ୟାନ୍ ହୁସେନର।
ମାନେ ଅଛି ତା ଭିତରେ କିଛି?
ହଁ, ଗୋଟେ ଟି ସାର୍ଟ ଅଛି ଅଫ୍ ହ୍ୱାଇଟ୍ର।
ଅଛି।
ଏଇଟା ରିବୁକ୍ର, ଏଇଟା I think ଏଲି ଦିଦି ଦେଇଛନ୍ତି। ସେଲୋ ଓ ଓ ତ ମୁଁ ଏପର୍ଯ୍ୟନ୍ତ ହେଲାଣି ଯେଉଁ ଜିନିଷକୁ ମୁଁ ୱେଟ୍ କରିଥିଲି, ସେଇ ଜିନିଷଟି ଆସି ମୋ ପାଖରେ ପହଞ୍ଚି ଯାଇଛି। ମାନେ ମୁଁ ସେ ପର୍ଯ୍ୟନ୍ତ ଭାବୁଥିଲି ମହାନ୍ତି ଅଙ୍କଲ କ'ଣ ଦେଇଥିବେ। ମହାନ୍ତି ଅଙ୍କଲ, ଫାଇନାଲି ମହାନ୍ତି ଅଙ୍କଲଙ୍କ ଗିଫ୍ଟ ମୋ ପାଖରେ ଆସି ପହଞ୍ଚି ଯାଇଛି। ତ ଦେଖିବା ମହାନ୍ତି ଅଙ୍କଲଙ୍କର ଗିଫ୍ଟ। ୱାଓ, ମହାନ୍ତି ଅଙ୍କଲ ମହାନ୍ତି ଅଙ୍କଲଙ୍କ ପ୍ୟାଟର୍ନ ଗୋଟେ ଡ୍ରେସ୍ ଦେଇଛନ୍ତି ତାଙ୍କ ପାଇଁ। ଆଉ ସେଇଟା ସେ ଏଇ ପ୍ୟାଟର୍ନର ବି ବହୁତ ପିନ୍ଧନ୍ତି ସୁଟିଂ ଫୁଟିଂରେ, ଆପଣମାନେ ଦେଖିଥିବେ। ତ ଏଇଟା ବହୁତ ଭଲ ବି ଲାଗୁଛି। ଆଉ ମହାନ୍ତି ଅଙ୍କଲ ବି ପ୍ରାୟ ଏମିତି ଭିଡ଼ିଓରେ ଆପଣମାନେ ଦେଖିଥିବେ ମହାନ୍ତି ଅଙ୍କଲଙ୍କୁ। ମାମା, ମହାନ୍ତି ଅଙ୍କଲ ଦେଇଛନ୍ତି ଏଇଟା।
ଅଙ୍କଲଙ୍କର ପସନ୍ଦ।
ହଁ, ଆଉ ତ ଏଇଟାର ନାଁ ଲେଖା ହେଇନି, ବଟ୍ ଏଇଟା ମୁଁ ଜାଣିଛି କିଏ ଦେଇଛନ୍ତି, ଲିପୁ ଭାଇ। ତ ଲିପୁ ଭାଇର ମାଇଣ୍ଡ ସେଟ୍ ବୋଧେ ଅଛି ବହୁତ ଜଲ୍ଦି ୟାଙ୍କର ମାନେ କୁର୍ମି କରେଇବ ବୋଧେ ଚକୋଲେଟ୍ ଦେଇଦେଇକି।
କାଇଁ, ସେ ତା ପସନ୍ଦ ଜିନିଷ ଦେଇଛି ଆଉ।
ସବୁ ଚକୋଲେଟ୍ ଦେଇଦେଇଛି ବୋଧେ ଦୋକାନର ଯେତିକ ଥିଲା। ଲିପୁ ଭାଇ ଅମୁଲର ଡାର୍କ ଚକୋଲେଟ୍ ତାଙ୍କ ପାଇଁ ଆଣିଛି ଆଉ ସେଇଟା ବେଶୀ ଭଲ ବି ପାଆନ୍ତି। ଚକୋଲେଟ୍ ତାଙ୍କର ବହୁତ ଫେଭରେଟ୍, ତ ସେ ଖାଆନ୍ତି ବି ଚକୋଲେଟ୍। ତ ଏଇ ଜିନିଷ ଲଗା ମାନେ ଏଥିରେ ସବୁ ଡ୍ରାଏ ଫ୍ରୁଟ୍ସ ମିଶିଛି, ଚକୋଲେଟ୍ର ଫ୍ଲେଭରଟି ତାଙ୍କୁ ବହୁତ ଭଲ ଲାଗେ। Thank you Lipu ଭାଇ। ଓକେ, ଏଇଟା ଦେଇଛନ୍ତି ପୂଜା ଦିଦି ମୋ ପାଇଁ, କାହିଁକିନା ମୋ ବର୍ଥଡେ ବେଳକୁ ପୂଜା ଦିଦି ଯେହେତୁ ଆସିପାରି ନଥିଲେ, ତାଙ୍କର କାମ ଥିଲା ଯେହେତୁ ସେ ଆସିନଥିଲେ, ତ ମୋ ପାଇଁ ଗୋଟେ ଶାଢ଼ୀ ଦେଇଛନ୍ତି। ଏ କଲର୍ ଅଲରେଡ଼ି ମୋ ପାଖରେ ଗୋଟେ ଅଛି, ଆଉ ଗୋଟେ ବି ହେଇଗଲା। ସେ ତାର ପ୍ୟାଟର୍ନ ଅଲଗା ଥିଲା, ଡିଜାଇନ୍ ମାମା ଅଲଗା ଆଣିଥିଲେ। ଏଇଟା ବି ଆଉ ଗୋଟେ ବହୁତ ସୁନ୍ଦର ଲାଗୁଛି। ମ୍ୟାଚିଂ କରିକି ଚୁଡ଼ି ବି ଦେଇଛନ୍ତି ଆଉ ଦୁଇଟା ବିନ୍ଦି ବି ଦେଇଛନ୍ତି। ବିନ୍ଦି ଆଣ୍ଡ ଇଏ ଗୋଟେ ବିନ୍ଦି।
ଚାମଚ ଦବ।
ଆଉ ଏଇ ଦୁଇଟା ଚୁଡ଼ି ଦେଇଛନ୍ତି, ଗୋଟେ ହ୍ୱାଇଟ୍ର ଆଉ ଗୋଟେ ଗ୍ରୀନ୍, ମାନେ ୟାରି କଲର୍ର ମିକ୍ସ କରିକି ମୁଁ ପିନ୍ଧିପାରିବି।
ମାନେ ସେଟ୍ କରିକି ପିନ୍ଧିବାକୁ।
ସେଟ୍ କରିକି ପିନ୍ଧିପାରିବେ, ବହୁତ ସୁନ୍ଦର।
ଛାଣିକି ଦେ।
Thank you ପୂଜା ଦିଦି।
ବୁଆ ବୁଆ ଆସିନାହାନ୍ତି, ଦିଦିକି ପଠେଇକି ଦେଇ ଦେଇଛ।
ଡେରିରେ ହଉ ପଛେ ଦେଲେ ତ ବହୁତ ଭଲ ହେଇଛି। ହଁ, ଆକ୍ଚୁଆଲି ବୁଆ ଆମର ଆସିନାହାନ୍ତି, ତ ଦିଦିଙ୍କ ହାତରେ ସେ ପଠେଇ ଦେଇଛନ୍ତି ତାଙ୍କ ପୁତୁରା ପାଇଁ ଗିଫ୍ଟ। ତ ଏଇଟା ହେଉଛି ତାଙ୍କର ସାର୍ଟ, ପୂଜା ଦିଦି ଆଣିଛନ୍ତି, ବୁଆ ପଠେଇଛନ୍ତି। ଆଉ ମାନେ ସାର୍ଟର ପ୍ରିଣ୍ଟ ବହୁତ ସୁନ୍ଦର ହେଇଛି, ବହୁତ ଭଲ ବି ଲାଗୁଛି। Thank you ଦେଇଛନ୍ତି। ଏଇ ବି ଗୋଟେ ସୁନ୍ଦର ସାର୍ଟଟେ ଅଛି ଆଦେହରେ। ଇଏ ବି ଆଉ ଗୋଟେ ସାର୍ଟଟେ ବହୁତ ବଢ଼ିଆ ହେଇଛି। ମାନେ ସିରିୟସଲି ମୋତେ କିଛି ଏଇଟାର ବି ନାଁ ଲେଖା ହେଇନି, ବଟ୍ ଏଇଟା ମୁଁ ଜାଣିଛି କିଏ ଦେଇଛନ୍ତି। ଇଏ ଦେଇଛନ୍ତି ମୋ ମମି। କ'ଣ ଦେଇଛନ୍ତି ସେଟା ଦେଖିବାକୁ ପଡ଼ିବ। ହଁ, ତ ତାଙ୍କୁ ଯେମିତି କହିଥିଲି କି ହ୍ୱାଇଟ୍ ସାର୍ଟ ବହୁତ ପସନ୍ଦ ବୋଲି, ମମି ଏଠି ଗୋଟେ ତାଙ୍କ ପାଇଁ ହ୍ୱାଇଟ୍ ସାର୍ଟ ଆଣିଛି ଆଉ ଗୋଟେ ପ୍ୟାଣ୍ଟ ବି, ଜିନ୍ସ ପ୍ୟାଣ୍ଟ ଆଣିଛି। I Hope ତାଙ୍କୁ ଭଲ ଲାଗିବ। ହୋପ୍ କ'ଣ, ଭଲ ହିଁ ଲାଗିବ ଡେଫିନେଟଲି, କାହିଁକିନା ସେ ମମିକି ବହୁତ ଭଲ ପାଆନ୍ତି, ତ ମମିଙ୍କ ଗିଫ୍ଟ ତାଙ୍କୁ ବହୁତ ପସନ୍ଦ। ତ ଏବେ ଯିବା ଆମେ ନେକ୍ସଟ ଗିଫ୍ଟକୁ। ହଁ, ଏଇଟା ଦେଇଛନ୍ତି ଆମର ଚାଚା ଅଙ୍କଲ ଆଣ୍ଡ ମାନସୀ ଆଣ୍ଟି। ଏଇଟା ଚାଚା ଅଙ୍କଲ ଦେଇଛନ୍ତି, ଚାଚା ଅଙ୍କଲ, ମାନସୀ ଆଣ୍ଟି।
ଦୁଇ ଜଣଙ୍କ ନାଁ କହିଦେବୁ।
ଏଇଟା କ'ଣ ମାମା?
ଘର ସଜେଇବା ଜିନିଷ, ପଟରେ ରଖିବାକୁ।
ଶୋ ପିସ୍। ବହୁତ ସୁନ୍ଦର ହେଇଛି। ଆହୁରି ଅଛି, ସରିନି। ଏଥିରେ ସେ କୋଲ୍ଡ ଡ୍ରିଙ୍କସ୍ ପିଇବେ। ଏଇଟା ତାଙ୍କ ପାଇଁ ଆସିଛି, କିନ୍ତୁ ୟୁଜ୍ କରିବୁ ମୁଁ ନାଇଁ ତ ନିକୁ।
କହିବୁ ନାନାଜୀ, ମାମୁଁ ଆଉ
ଆଣ୍ଡ ୟେସ୍, ନାନାଜୀ ଆସିଥିଲେ ମାମୁଁ ଘରୁ। ମାମୁଁ, ନାନାଜୀ, ମାଇଁ ଆଉ ଆମର ମୋର ସବୁ ନଣନ୍ଦ। ସେମାନେ ନାନାଜୀ ତାଙ୍କୁ ଲୁଚେଇକି ନେଇକି ସେ କଣରେ ନେଇକି ପଇସା ଦେଉଛନ୍ତି। ତ ଇଏ ତାଙ୍କ ନାନୀ ମାଙ୍କୁ ବହୁତ ମିସ୍ କଲେ କି ନାନୀ ମା ହେଇଥିଲେ ଏବେ ମାନେ ସେ ବି ଏମିତି କରିଥାନ୍ତା, ଲୁଚେଇକି ଡାକିକି ନେଇକି ମୋତେ ପଇସା ଦେଇଥାନ୍ତା, କାହା ସାମ୍ନାରେ ଦବନି କି ନେଇଯିବ ବୋଲି। ତ ନାନୀ ମାଙ୍କୁ ସମସ୍ତେ ଆମେ ମିସ୍ କରୁଛୁ। ମୁଁ ତ ଦେଖିନି, କିନ୍ତୁ ମାମାଙ୍କଠୁ ଯେତିକି ବି ନାନୀ ମାଙ୍କ ବିଷୟରେ ମୁଁ ଶୁଣିଛି, ବହୁତ ଭଲ ମଣିଷଟିଏ ସିଏ। କାଶ ସେ ଥାନ୍ତେ ଏବେ ମୋ ପାଖରେ। ଓକେ, ବହୁତ ଇମୋସନ, ମାନେ ଇମୋସନାଲି।
ଜେଜେ ଦାଦିମା କଥା, ଜେଜେ ଦାଦିମା ବି ନାହାନ୍ତି।
ଆପଣମାନେ ତ ଜେଜେ ଦାଦିମାଙ୍କ ଫଟୋ ବି ସବୁବେଳେ ଦେଖୁଥିବେ, ମାନେ ନାନୀମା, ଦାଦିମା, ଦାଦାଜୀ ମାନେ ନାହାନ୍ତି। ବାସ୍ ଠାକୁରଙ୍କୁ ଡାକୁଛୁ କି ଯେଉଁଠି ଅଛନ୍ତି ଭଲରେ ଥାଆନ୍ତୁ।
ତାଙ୍କ ନାତିକି ଆଶୀର୍ବାଦ କରିଥାନ୍ତୁ।
ଆମ ସମସ୍ତଙ୍କୁ ଆଶୀର୍ବାଦ କରିଥାନ୍ତୁ। ତ ଏଇଟା ଏଥିରେ କ'ଣ ଆସିବ ଆପଣମାନେ ଖାଆନ୍ତୁ ତ ଜାଣିସାରିଥିବେ। ତ ମୁଁ ଏଥିରେ ନାଁ ପଢ଼ିବି, ମୁଁ ଦେଖେଇବିନି କିଛି ବି କିଏ କ'ଣ ଦେଇଛନ୍ତି, ନହେଲେ ଆପଣ କହିବେ ପଇସା ଶୋ କରୁଛି ବୋଲି। ତ ଏଠି ଏଇଟା ଦେଇଛନ୍ତି ଆମର ସିଲି ଆଣ୍ଟି ଆଣ୍ଡ ଆଦିତ୍ୟ ଅଙ୍କଲ। ସିଲି ଆଣ୍ଟିଙ୍କର ମୁଁ ଏବେ ମଝିରେ ଶୁଣିଥିଲି ତାଙ୍କ ଦେହ ବହୁତ ଖରାପ ଥିଲା, ହଠାତ୍ ସଡନ୍ ହିଁ ମାନେ ଦେହ ଖରାପ ହେଇଗଲା। ବହୁତ ଭଲ ମଣିଷଟିଏ ସିଏ, ଆଉ ଦେଖିବା ପାଇଁ ବହୁତ ସୁନ୍ଦର ସିଏ। କି ସେ ଭଲ ହେଇକି ଘରକୁ ଫେରି ଆସିଲେଣି। ମାମା ବି ବହୁତ ଟେନସନ୍ ହେଇଯାଇଥିଲେ ଶୁଣିକି କି ବହୁତ ଭଲ ମଣିଷଟିଏ ସେ, ସବୁବେଳେ ହସନ୍ତି, ଟେନସନ୍ କିଛି ନିଅନ୍ତିନି, ହଠାତ୍ ତାଙ୍କର କ'ଣ ଏମିତି ହେଲା ବୋଲି। ଥିଲେ ସିଏ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଣ୍ଟିଙ୍କୁ ଦେଖିଲି, ବହୁତ ପଜିଟିଭ୍ ମଣିଷଟିଏ ସିଏ। ତାଙ୍କ ସହିତ ମିଶିଲେ ଗୋଟେ ପଜିଟିଭ୍ ଭାଇବ୍ସ ମିଳୁଥିଲା ମୋତେ। Thank you aunty, ଆପଣଙ୍କ ଗିଫ୍ଟ ମୁଁ ପାଇଛି ଆଉ ବହୁତ ଭଲ ବି ଲାଗିଲା, ୟୁଜଫୁଲ୍ ଗିଫ୍ଟ।
କୋଉଥିରେ ଅଛି ଯୋଉଟା ହେଲେ।
ଆମର ରୀନା ଆଣ୍ଟି କ୍ୟାମ୍ପସରୁ, ମାନେ ମାମାଙ୍କ ଫ୍ରେଣ୍ଡ, ମାନେ ଏ ସବୁ ହେଉଛନ୍ତି ମାମାଙ୍କର ସାଙ୍ଗ। ନେକ୍ସଟ ଗିଫ୍ଟ ଦେଇଛନ୍ତି ଆମର ରୀନା ବୁଆଙ୍କ ଦେଢ଼ଶୁର।
ନାଁ କଣ?
ନାଁ କହିପାରିବିନି, କାହିଁକି ନା ମୋର ବି ମାନେ ଗୁରୁଜନ ହେବେ, ତ ତାଙ୍କ ନାଁ ଏବେ ନେଇପାରିବିନି, ବଟ୍ ପଢ଼ି ଦିଅନ୍ତୁ ଆପଣମାନେ ନାଁଟା।
ଗୁରୁଜନ।
ଓକେ, thank you. Gift ବହୁତ ସୁନ୍ଦର ହେଇଛି, ମାନେ ସୁନ୍ଦର କ'ଣ। ଆଣ୍ଡ ଇଏ ଦେଇଛନ୍ତି ମାମୁଁ, ମୋ ମଳାସୁର। ତ ଏତିକି ଜିନିଷ ମୋ ପାଖରେ ଥିଲା, ତ ମୁଁ ଏଇଟା ଚେଷ୍ଟା କରିଛି ଆପଣମାନଙ୍କୁ ଦେଖେଇବା ପାଇଁ। ଆଣ୍ଡ ଗୋଟେ ରହିଯାଇଛି, ଏଇଟା କିଏ ଦେଇଛନ୍ତି ଜଣା ନାହିଁ। ଏଇଟା ମାନେ ଗୋଟିଏ ଅନବକ୍ସିଂ କରିଦେଇଥିଲି କାଲି ରାତିରେ ଦେଖିବା ପାଇଁ, ଆଉ ମୋତେ ଏଇଟା ଏତେ ସୁନ୍ଦର ଲାଗିଲା, ମୁଁ ତାକୁ ସାଙ୍ଗେ ସାଙ୍ଗେ ନେଇକି ଆମର CCTV ଯେଉଁଠି ଥୁଆ ହେଇଛି, ମାନେ ଟିଭିଟା CCTVର, ସେଇଠି ଥୋଇ ଦେଇଥିଲି। ମୁଁ ଆଜି ଭାବିଲି କି ନାଇଁ, ଦେଖେଇଦେବି ଟିକେ। ବହୁତ ସୁନ୍ଦର ହେଇଛି, ମାନେ ସବୁ ଗିଫ୍ଟ ମୋତେ ଏଇଟା ବହୁତ ସୁନ୍ଦର ଲାଗିଲା। ମାନେ ଝିଅମାନଙ୍କୁ ଆକ୍ଚୁଆଲି ଫ୍ଲାୱାର ବହୁତ ସୁନ୍ଦର ଲାଗେ ନା, ତ ଏଇ ଶୋପିସ୍ଟା ମୋତେ ବହୁତ ସୁନ୍ଦର ଲାଗିଲା। ଯିଏ ବି ଦେଇଛନ୍ତି, thank you, ମାନେ ଧନ୍ୟବାଦ ଆପଣଙ୍କୁ, ବହୁତ ବଢ଼ିଆ ଗିଫ୍ଟ ଦେଇଛନ୍ତି। ଆଉ ଏଇଟା ଲାଇଫ୍ ଟାଇମ୍ ରହିବ ଆମ ପାଖରେ, ନଜରରେ ରହିବ ଯେ ହଁ, ଏ ଜିନିଷଟା ଆମକୁ ଗିଫ୍ଟରେ ଆସିଥିଲା। ବାକି ମନ ଦୁଃଖ ହେଇଗଲା କି ମୁଁ ଜାଣିପାରିଲିନି ଏଇଟା କିଏ ଦେଇଛନ୍ତି। ଯେଉଁମାନେ ବି ଯଦି ବି ମୋ ଭିଡ଼ିଓ ଆପଣମାନେ ଦେଖୁଥିବେ, ଯେଉଁମାନଙ୍କ ମୁଁ ନାଁ ଜାଣିନି ଆଉ ମୁଁ କହିନି, ନାଁ ଲେଖା ହେଇନି, ପ୍ଲିଜ୍ ମୋତେ କମେଣ୍ଟରେ କହିବେ ଯେ ଆପଣମାନେ ମୋତେ ଏଇଟା ଦେଇଛନ୍ତି। ତ ଏଇଟା ଥିଲା ଆଜିର gift unboxing video. I hope ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଣ୍ଡ ୟେସ୍, କମେଣ୍ଟରେ ଆସିଲା, ବର୍ଥଡେ କମେଣ୍ଟରେ କି ଅନ୍ତରା ଦିଦି କାହିଁକି ଆସିନାହାନ୍ତି। ଅନ୍ତରା ଦିଦିଙ୍କ ଦେହ ବହୁତ ଖରାପ ଥିଲା, ପ୍ରୋଗ୍ରାମ୍ ଯାଇ ଯାଇକି ତାଙ୍କ ଦେହ ବହୁତ ଖରାପ ହେଇଯାଇଛି। ତ ସେଥିପାଇଁ ସେ ଫୋନ୍ କରିକି ମୋତେ କହିଲେ, ସେ ରେଡ଼ି ହେଇଯାଇଥିଲେ ବାହାରିକି ଆସିବା ପାଇଁ, ଜଷ୍ଟ ବାହାରିକି ଆସୁଥିଲେ, ତାଙ୍କ ଦେହଟା ସିରିୟସ୍ ହେଇଗଲା। ତ ସେଥିପାଇଁ ମୁଁ ବି ମନା କଲି କି ନାଇଁ, ଦେହ ଖରାପରେ ନ ଆସିବାଟା ବେଟର୍, ବଡ଼ିକୁ ରେଷ୍ଟ ଦେବାଟା ଠିକ୍। ସୋ ମୁଁ ସେଥିପାଇଁ କହିଲି କି ନାଇଁ, ଆପଣ ଆସନ୍ତୁନି। ତାପରେ ରହିଲା ପ୍ରେରଣା ଦିଦି ଆଉ ଅଶ୍ୱିନୀ ଭାଇ, ସିଏ ଅନୁଗୁଳ ଯାଇଛନ୍ତି ତାଙ୍କ କାମରେ, ତ ସେଥିପାଇଁ ସିଏ ବି ଆସିପାରିଲେନି। ଆଉ ପୁନମ ଦିଦିଙ୍କର ବି ଦେହ ଖରାପ, ସୁଟିଂ ସିଡ୍ୟୁଲ୍ରେ ତାଙ୍କର ବି ଟିକେ ଦେହ ଖରାପ ହେଇଯାଇଛି, ସେଥିପାଇଁ ସିଏ ବି ଆସିପାରିଲେନି। ବଟ୍ ଅଙ୍କିତ ଭାଇ, ଏଲି ଦିଦି ଆଉ ସମୀର ଭାଇ, ଏମାନେ ସବୁ ଆସିଥିଲେ। Thank you so much, ଆପଣମାନେ ଆମ କଥା ମାନେ ରଖିକି ଆସିଛନ୍ତି। ଯେଉଁ ବି ଗେଷ୍ଟ ମାନେ ଆସିଥିଲେ ଆମ ଘରକୁ ଆଉ ତାଙ୍କୁ ଆଶୀର୍ବାଦ ଦେଇକି ଯାଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ସବୁବେଳେ ତାଙ୍କ ଉପରେ ଆଶୀର୍ବାଦ ମାନେ ରଖିଥାନ୍ତୁ, ତାକି ସେ ଆହୁରି ଆଗକୁ ଯିବେ, ଆହୁରି ଆଚିଭ୍ କରିବେ। ତ ରହୁଛି, ପୁଣି ଦେଖା ହେବ ମୋର ଆଉ କିଛି ନୂଆ ଭିଡ଼ିଓରେ। Love you all, Jay Jagannath and thanks for.